ଲକ୍ଷ୍ମୀନାରାୟଣ, କ'ଣ ଦେଖୁଛନ୍ତି ଯେ 8ଟାରୁ ଭୋଟ ଗଣତି ଆରମ୍ଭ ହେବା ପାଇଁ ଯାଉଛି? ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ ଉପରେ, ଅଧିକାରୀଙ୍କ ଉପରେ। ତ କ'ଣ ଏଇଠି ମାହୋଲ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରୁ ହିଁ ଆମେ କହୁଛୁ ଏବଂ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ରଖାଯାଇଛି, ପୋଲିସ ମୁତୟନ ହୋଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଯେଉଁ 63 କେନ୍ଦ୍ରରେ ଓଡ଼ିଶାରେ ଆଜି ମତ ଯେଉଁ ଭୋଟ ଗଣତି ହେଉଛି, 152ଟା ହଲ୍ରେ ଗଣତି ହେଉଛି ଆଉ 63ଟା ମତଦାନ ଯେଉଁ ଗଣତି କେନ୍ଦ୍ରରେ ଭୋଟ ଗଣତି ହେଉଛି। ତାର ଡାଟା ପୁରା ଇଣ୍ଟରନେଟ୍ରେ ସେମାନେ ଆଣୁଛନ୍ତି ଏବଂ ଏଇଠି ଗୋଟେ ଡିସପ୍ଲେ ବୋର୍ଡ ଅଛି, ମୁଁ କହିବି ଦେଖେଇବା ପାଇଁ। ଏଇ ଡିସପ୍ଲେ ବୋର୍ଡରେ ଆପଣ ଦେଖିବେ, ଏଠି ବି ଡିସପ୍ଲେ ହେବ। ଏଠି କିଛି ଆମେ ଯେଉଁ ମିଡ଼ିଆ ପର୍ସନ୍ସ ଅଛୁ ଦେଖିବୁ, ପ୍ଲସ୍ ଭୁବନେଶ୍ୱରର ଜୟଦେବ ଭବନରେ ଏଭଳି ଏକ ଡିଜିଟାଲ ଡିସପ୍ଲେ ବୋର୍ଡ ରଖାଯାଇଛି। ଫରେଷ୍ଟ ପାର୍କରେ ଲୋକଙ୍କ ପାଇଁ ରଖାଯାଇଛି। ଆଜି ବିଡ଼ିଓକୁ ନିର୍ଦ୍ଦେଶ ଦେଇଛନ୍ତି ସିଓ, କାଲି ଯାହା କହୁଥିଲେ ସୁରେନ୍ଦ୍ର କୁମାର, ଯେ ସେଠି ଫରେଷ୍ଟ ପାର୍କକୁ ଆଜି ଦିନ ଯାକ ଖୋଲା ରଖ, ବିଡ଼ିଓ କୁହାଯାଇଛି। ଲୋକମାନେ ସେଠି ବି ଡିସପ୍ଲେ ଦେଖିପାରିବେ, ସେମାନେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ, ତାପରେ ଆପ୍ ମଧ୍ୟ ଭୋଟର ହେଲ୍ପଲାଇନ୍ ଅଛି, ସେଥିରେ ଦେଖିପାରିବେ। ଏଠି ଯେଉଁ ପ୍ରସ୍ତୁତି ସବୁ ଆପଣ ଦେଖୁଥିବେ ବଡ଼ ଭାବରେ ଯେ ମିଡ଼ିଆ ପାଇଁ ଯେଉଁଭଳି ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ପୁରା ଭାବରେ ଗୋଟେ ମିଡ଼ିଆ ହଲ୍ କରାଯାଇଛି, କଡ଼ା ସୁରକ୍ଷା ବଳୟରେ ଅଛି ଅଫିସ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ।
ଲକ୍ଷ୍ମୀନାରାୟଣ, ଆଗୁଆ ପଛୁଆ ନେତାମାନଙ୍କ ଭିତରେ ନିର୍ବାଚନ ଗଣତି ସମୟରେ ଟ୍ରେଣ୍ଡ ସମ୍ପର୍କରେ ନିର୍ବାଚନ କାର୍ଯ୍ୟାଳୟ ସୂତ୍ରରୁ ବା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ବିଧିବଦ୍ଧ ଭାବରେ କେତେଟା ସୁଦ୍ଧା କିଛି ତଥ୍ୟ ଆସିପାରେ?
ଆଜି ଯେମିତି ଆପଣ ଜାଣିଛନ୍ତି, ଦେଖନ୍ତୁ, ଯଦି ଆପଣ ସେମିତି କହିବେ, 8ଟାରେ ଭୋଟ ଗଣନା ଆରମ୍ଭ ହେଉଛି ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣନା ହେବ, ତାର ଅଧଘଣ୍ଟା ପରେ ଇଭିଏମ୍ ଗୁଡ଼ିକୁ ଖୋଲାଯିବ। ଏବଂ ଆପଣ ଜାଣିଛନ୍ତି ଯେ ଏମ୍ଏଲ୍ଏ ପାଇଁ 7ଟା ଟେବୁଲ ଆଉ ଏମ୍ପି ପାଇଁ 7ଟା ଟେବୁଲ, 14ଟା ଟେବୁଲ ଅଛି। ଆଉ ପ୍ରତି ରାଉଣ୍ଡରେ ଯେଉଁ ଡାଟା ଆସିବ, ସେଗୁଡ଼ାକୁ ଅପଡେଟ୍ କରାଯିବ। ଆପଣଙ୍କୁ ଏଇଟା ମୁଁ ଦେଖିବାକୁ ଚାହୁଁଛି media centre, chief electoral office, ଯେଉଁଥିରେ ଆପଣ ଦେଖିବେ ପୁରା କେଉଁଭଳି ବ୍ୟବସ୍ଥା କରାଯାଇଛି ମିଡ଼ିଆ ପାଇଁ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ଦେଖେଇବେ। ଏବଂ ଆପଣ ଦେଖନ୍ତୁ, ଏଇଭଳି ବ୍ୟବସ୍ଥା ପୁରା କରାଯାଇଛି, ଯେଉଁଠିକି ସବୁ ମିଡ଼ିଆ ପର୍ସନ୍ସ ୱେଟ୍ କରିଛନ୍ତି। ଏଠି ଗୋଟେ ମଧ୍ୟ ଡିଜିଟାଲ ଡିସପ୍ଲେ ବୋର୍ଡ ଅଛି, ଏଠି ଗୋଟେ ମଧ୍ୟ ଡିଜିଟାଲ ଡିସପ୍ଲେ ବୋର୍ଡ ଅଛି। ଚିଫ୍ ଇଲେକ୍ଟ୍ରାଲ ଅଫିସର ଏଠି ବସୁଛନ୍ତି ଆଉ ଚିଫ୍ ଇଲେକ୍ଟ୍ରାଲ ଅଫିସର ଏଠି ଯେତେବେଳେ ମଧ୍ୟ ବ୍ରିଫ୍ କରିବେ ତାଙ୍କର ସରକାରୀ ଅଧିକାରୀମାନେ। ମିଡ଼ିଆ ପୁରା ପ୍ରସ୍ତୁତ ଅଛି ଆଉ ଡିଜିଟାଲ ଡିସପ୍ଲେ ବୋର୍ଡ ବି ରହିଛି। ତ ଆପଣ ପ୍ରତି ରାଉଣ୍ଡ ହେଲେ ସେମାନେ କେବଳ ଇମ୍ପ୍ରୋଭାଇଜ କରିବେ। କିନ୍ତୁ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି, 63 କେନ୍ଦ୍ର, ହୁଏତ ଆମର ରିପୋର୍ଟର ମାନେ କେତେକ ସମୟରେ ଆଗୁଆ ନ୍ୟୁଜ୍ ପାଇପାରନ୍ତି, ଆଗୁଆ ଫ୍ରେଶ୍ ନ୍ୟୁଜ୍ ଆସିପାରେ, କିନ୍ତୁ ଏଠି କିଛି ଅଫିସିଆଲ ଭ୍ୟାଲିଡେଟ୍ ହେଲା ପରେ ଛଡ଼ାଯିବ। ଏବଂ ସେମାନେ ତାଙ୍କ ସୁବିଧା ପାଇଁ ଗୋଟେ ସୁବିଧା ଆପ୍ କରିଛନ୍ତି ଅଫିସର୍ସ ମାନେ, ସେମାନଙ୍କର ଆଇଡି ପାସୱାର୍ଡ ଦିଆହେଇଛି ଏବଂ ସେଇ ନେଟ୍ରେ ସେମାନେ ଯେଉଁ ଡାଟା ଆଣିବେ, ତାକୁ ଭେରିଫାଏ କଲା ପରେ ରିଟର୍ଣ୍ଣିଂ ଅଫିସର, ତାପରେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି, ଭେରିଫାଏ କଲା ପରେ ପବ୍ଲିକ ଡୋମେନକୁ ଛାଡ଼ିବେ। ତେଣୁ ସେମାନଙ୍କ ଡାଟା ନିଶ୍ଚିତ ଅଥେଣ୍ଟିକେଟ୍ ହେବ। କିନ୍ତୁ ଏତକ କୁହାଯାଇପାରିବ, ଗୋଟେ ଟ୍ରେଣ୍ଡ ଆମର ଯେଉଁ ସବୁ ଜାଗାରେ ରିପୋର୍ଟର ମାନେ ଅଛନ୍ତି 63 ମତ ଭୋଟ ଗଣତି କେନ୍ଦ୍ରରେ, ସେମାନେ ନିଶ୍ଚିତ ଭାବରେ ସେଠିକାର ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ଅଛନ୍ତି, ତାଙ୍କଠୁ ଫାଷ୍ଟ ନ୍ୟୁଜ୍ ପାଇବେ। ସେଠି ବି ଡିଜିଟାଲ ଡିସପ୍ଲେ ବୋର୍ଡ ରହିଛି।
ଓକେ ଲକ୍ଷ୍ମୀନାରାୟଣ, ଆପଣ ଯୋଡ଼ି ହେଇକି ଥାନ୍ତୁ। ସେଠୁ ଆମେ ଲଗାତାର ଭାବରେ ଆପଣଙ୍କ ପାଖକୁ ଫେରିବୁ ବିଭିନ୍ନ ପର୍ଯ୍ୟାୟରେ ଏବଂ ଆପଣଙ୍କ ଠାରୁ ମତାମତ ନେବୁ ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ କ'ଣ ଆସୁଛି ଅପଡେଟ୍।